अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ମୁନ୍ନା।
ଇଏ ଏଠି କାହିଁ?
ତମେ ଚିନ୍ତା କରନି, ମୁଁ ତମର କ୍ଷତି କଲା ଭଳି କିଛି ବି କରିବା ପାଇଁ ମୁଁ ଏଠିକି ଆସିନି। ବରଂ ଆଗରୁ ତମ ସହିତ ଯାହା ବି କରିଛି ସେସବୁ ପାଇଁ ମୁଁ ତମକୁ କ୍ଷମା ମାଗିବା ପାଇଁ ଏଠିକି ଆସିଛି। ସେତେବେଳେ କାହାର ଭୁଲ ଥିଲା ସେସବୁ ଆଲୋଚନା ବି ମୁଁ କରିବାକୁ ଚାହେଁନି। ମୁଁ ବାସ୍ କ୍ଷମା ମାଗୁଛି, କାହିଁକିନା ମୁଁ ରିଏଲାଇଜ୍ କରିସାରିଛି ସେଦିନ ମୁଁ ତମ ସହିତ ମାରପିଟ କରିବା, ତମକୁ ଆଘାତ ପହଞ୍ଚେଇବା ସେଇଟା ଠିକ୍ ନଥିଲା। ଆଗରୁ ଆମ ଭିତରେ ଯାହା ବି ଶତ୍ରୁତା ଥିଲା, ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ସେସବୁ ଭୁଲି ଯିବାକୁ ଚାହୁଁଛି। ତମେ ବି କ'ଣ ପୂର୍ବ ଶତ୍ରୁତାକୁ ଭୁଲିଯାଇ ମୋତେ କ୍ଷମା କରିଦେବ ପ୍ଲିଜ୍?
ହଁ ମୁନ୍ନା, ବିଷ୍ଣୁଙ୍କୁ ତମେ କ୍ଷମା କରିଦିଅ। ତମକୁ ଦେଖି ଲାଗୁଛି ତମ ମନରେ ଏବେ ବି ଭୟ ରହିଛି। ତମକୁ ଲାଗୁଛି ଯେମିତି ତମକୁ କିଏ ମାଡ଼ ମାରିପାରନ୍ତି କି ତମର କ୍ଷତି ହେଲା ଭଳି କିଛି କରିପାରନ୍ତି। ଏମିତି ଡରି ଡରି ବଞ୍ଚିବାର ମାନେ କିଛି ହୁଏ ନା ମୁନ୍ନା। ଶାନ୍ତିରେ ଯଦି ଟିକେ ବସି ପାରିଲନି, ଶୋଇ ପାରିଲନି, ତାହେଲେ ସେ ଜୀବନ ଜୀବନ ନୁହଁ, ମରଣ ସାଙ୍ଗେ ସମାନ। ଏ ଭୟର କାରଣ କ'ଣ ତମେ ଜାଣିଛ? ତମେ କରୁଥିବା ଭୁଲ କାମ। ସବୁବେଳେ ଭୁଲ କାମ କଲେ, ଭୁଲ ବାଟରେ ଚାଲିଲେ ମଣିଷ ମନରେ ଭୟ ରହେ। ଆଉ ସେଇଥିପାଇଁ ମୁଁ କହିବି, ପେଟ ପୋଷିବା ପାଇଁ ତମେ ଏମିତି କିଛି କାମ କର ଯାହା ଆଇନ ଦୃଷ୍ଟିରେ ଭୁଲ ନୁହଁ। ମୁଁ ଏଇ କଥା ବିଷ୍ଣୁଙ୍କୁ ବି କହିଥିଲି, ଆଉ ସିଏ ବି ସେଇଟା ମାନିଛନ୍ତି। ସେଇଥିପାଇଁ ତ ଏତେ ବଡ଼ ଘରର ପୁଅ ହେଇବି, ତମ ସହିତ ତାଙ୍କର ଆଗରୁ ଶତ୍ରୁତା ଥାଇବି, ସିଏ ଏଠି ଆସି ତମକୁ କ୍ଷମା ମାଗୁଛନ୍ତି। ଆଉ ଏବେ ତମ ପ୍ରତି ତାଙ୍କ ମନରେ କୌଣସି ରାଗ କି ଖରାପ ଭାବନା ନାହିଁ।
ହଁ, ମୁଁ ସେଇଟା ବୁଝିପାରୁଛି। ବିଷ୍ଣୁ ବାବୁ ଯେମିତି ବୁଝିଛନ୍ତି ଆଉ କହୁଛନ୍ତି, ତାଙ୍କ ମାମା ଭବାନୀ ଦେବୀ ସେମିତି କହିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।